ଶରଧା ମୋର ନା ଟା ରାଧା, ମାମୁଁ ଗୋ ନାଇଁ ଜାନି ବୋଲେ ଯା, ମାମୁଁ ଗୋ ନାଇଁ ଜାନି ବୋଲେ ଯା। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ମାମୁଁ ଗୋ, ଇଟା ସେଇ ତ୍ରେତା ଯୁଗରେ ପାତାଳପୁରର କଥା ଗୋ ବାବୁ।
ମାମୁଁ ଗୋ, ଭାଇ, তোমার ମନ ଧ୍ୟାନ ଦେଇକି ଶୁଣ।
ମାମୁଁ ଗୋ, ଆରେ କେଡ଼େ ଶରଧା ମୋର ନା ଟା ରାଧା ମା। କେଡ଼େ ଶରଧା ମୋର ନା ଟା ରାଧା, ଅମ୍ବ ନାଇଁ ଜାନି ବୋଲେ ଯା, ମାମୁଁ ଗୋ ନାଇଁ ଜାନି ବୋଲେ ଯା। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ସେଇ ତ୍ରେତା ଯୁଗରେ ପାତାଳପୁରରେ ମୋର ନାଁ ଦେଇଥିଲେ ରାମ। ସେଇ ରାମଚନ୍ଦ୍ର ଭଗବାନ ମୋର ନାଁ ଦେଇଥିଲେ ଲୋ। ସେଦିନେ କାହିଁକି ଜାଣିଛ?
ହଁ।
ମାଉ ଗୋ, ଆରେ ପାତାଳେ ବାସୁକି ସୁବଳା ବଲି ଦୁହେଁ ଥିଲେ ରଜା ରାଣୀ। ମାଉ ଗୋ, ଦୁହେଁ ଥିଲେ ରଜା ରାଣୀ। ଆରେ ବଡ଼ଖା ନାନୀ ମୋର ପ୍ରମିଳା, ତାର ନାମ ହେଲା ଚନ୍ଦ୍ରସେନୀ। ବଡ଼ଖା ନାନୀ ମୋର ପ୍ରମିଳା, ତାର ନାମ ହେଲା ଚନ୍ଦ୍ରସେନୀ। ପ୍ରମିଳା ଇନ୍ଦ୍ରଜିତ ବିବାହ ହେଲା, ବୁଡ଼ିଗଲା ସମ୍ମାନ। ମାମୁଁ ଗୋ, ବୁଡ଼ିଗଲା ସମ୍ମାନ। ପାତାଳ ଦେଇଥିଲେ ନା, ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ନା। ପାତାଳେ ବାସୁକି ସୁବଳା ବଲି ଦୁହେଁ ଥିଲେ ରଜା ରାଣୀ। ବଡ଼ଖା ନାନୀ ମୋର ପ୍ରମିଳା, ତାର ନାମ ମୋର ନାମ। ପାତାଳେ ବାସୁକି আর ସୁବଳା ଦୁହି ରଜା ରାଣୀ ଥିଲେ ଲୋ ବନି। ତାଙ୍କର ଆମେ ଯୁଡ଼େ ସନ୍ତାନ, ଆମେ ଯୁଡ଼େ ଝିଅ ଜନ୍ମ ହେଇଥିଲୁ। ବଡ଼ଖା ନାନୀ ମୋର ହଉଛନ୍ ପ୍ରମିଳା, ମୋର ନାଁ ଥିଲା ଚନ୍ଦ୍ରସେନୀ। ହେଲେ ପ୍ରମିଳାକେ ଇନ୍ଦ୍ରଜିତ ବିବାହ ହେଲା, ବୁଡ଼ିଗଲା ଆମର ସମ୍ମାନ। ଇନ୍ଦ୍ରଜିତ ଯେତେବେଳେ ସେ ଆମର ବଡ଼ଖା ନାନୀ ପ୍ରମିଳାକେ ବିବାହ ହେଇଯାଇଛନ୍, ଆମର ସମ୍ମାନ ସବୁ ବୁଡ଼ିଗଲା। ଏହିପରି ଇ ରଜା ରାଣୀ ଝିଅ ହେଇକରି ଅସୁର ବଂଶରେ ଯେତେବେଳେ ସେ ଇନ୍ଦ୍ରଜିତର ବୀର ଯେତେବେଳେ ବିବାହ ହେଇଯାଇଛନ୍, ଆମର ସମ୍ମାନ ଯେତେବେଳେ ବୁଡ଼ି ଯାଉଛି ଲୋ ବନି, ମୁଇଁ ହେ ଭଗବାନ, ମୁଇଁ କାଁ କରସି ବୋଲୁଛେ? ଆର୍ ମୁଇଁ କେନ୍ତା କରି ସେଇ ବିଷ୍ଣୁଙ୍କୁ ତପସ୍ୟା କରୁଛେ, ମୁଇଁ ବିଷ୍ଣୁଙ୍କୁ କେନ୍ତା କରି ପାଇପାରମି ବୋଲି। ମୋର ନାନୀ ପ୍ରମିଳା ତ ଏନ୍ତା ଭୁଲ କରିଦେଲେ, ମୁଇଁ ବିଷ୍ଣୁଙ୍କୁ କେନ୍ତା କରି ପାଇବି ବୋଲି ମୁଇଁ ଅପେକ୍ଷାରେ ଅଛେ, ପ୍ରାର୍ଥନା କରୁଛେ। ଏଇ ସମୟରେ କାହା ହେଲା ଜାଣିଛ? ଏ ବନି, ଆରେ ନାରଦ ମହର୍ଷି ଆସିଲେ ମତେ ଦେଲେ ଗୋଟେ ଫୁଲ, ମାମୁଁ ଗୋ, ଦେଲେ ଗୋଟେ ଫୁଲ। ଆରେ ରାମଚନ୍ଦ୍ର ଦିନେ କରନ୍ତି ହେବେ ବାରମ୍ବାର। ଆରେ ରାମଚନ୍ଦ୍ର ଦିନେ କରନ୍ତି ହେବେ ବାରମ୍ବାର। ନାରଦ ମହର୍ଷି ଆସିଲେ ମତେ ଦେଲେ ଗୋଟେ ଫୁଲ, ମାମୁଁ ଗୋ, ଦେଲେ ଗୋଟେ ଫୁଲ। ରାମଚନ୍ଦ୍ର ଦିନେ କରନ୍ତି ହେବେ ବାରମ୍ବାର।
ମତେ আর ଦେଲେ ଗୋଟେ ଫୁଲର ହାର। ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥାତେ ବାରମ୍ବାର। ନାରଦ ମହର୍ଷି ଆସିଲା ପୂର୍ବେ ଫୁଲର ହାର ଗୋଟେ ଦେଲେ। ମୁଇଁ ଯେତେବେଳେ ତପସ୍ୟା କରୁଥିଲି ସେଟା ସମ୍ଭଳେଇ ନାଇଁ ପାରିକି ନାରଦ ମହର୍ଷି କାମରେ ଜାଣିଛ, ଇ ଫୁଲର ହାରକେ ଧରିକି ତପସ୍ୟା କରୁଥା ଯିଏ ଦିନେ ନାଇଁ ଦିନେ ହେଲା ତୁଇ ରାମଚନ୍ଦ୍ର ଭଗବାନ ତୁମର ପତି ହେବେ। আর ତେବେ ରାମଚନ୍ଦ୍ର ଭଗବାନଙ୍କୁ ପତି ରୂପେ ପାଇବା ବୋଲି କହିଥିଲେ। ଯେତେବେଳେ ପିତା ବଦଲେ ବୋଲି ମୁଇଁ ସେ ବୃକ୍ଷ ମୂଳେ ବସିକି ତପସ୍ୟା କରୁଥା
ମୋ ଡାକ ପରେ ମତେ ଡାକି ଡାକି ଥକିଗଲି।
ଟାକା ଏପରି ବୋଲେ ସେ ବୃକ୍ଷ ମୂଳରେ ବସିକି ଯେତେବେଳେ ତପସ୍ୟା କରୁଥାଏ ରାମଚନ୍ଦ୍ର ଭଗବାନଙ୍କୁ ପାଇବା ଲାଗି, ରାମଚନ୍ଦ୍ରକୁ କରି ଧ୍ୟାନ କରିଥାଏ, ପ୍ରଭୁ କେନ୍ତା କରି ସେ ରାମଚନ୍ଦ୍ର ଭଗବାନଙ୍କୁ ପାଇବି ବୋଲିକରି। ଏଇ ସମୟରେ କାହା ହେଲା ଜାଣିଛ? ଏ ବନି ଆରେ ରାମ ଲକ୍ଷ୍ମଣକୁ ମାରିମି ବଲି ମହିରାବଣ ଆସିଥିଲା, ମାମୁକ ମହିରାବଣ ଆସିଥିଲା। ପତି ରୂପେ ଆଜି ପାଇମି ବୋଲି ମୁଇଁ ପିନ୍ଧୁଥିଲି ବରଣମାଲା। ପତି ରୂପେ ଆଜି ପାଇମି ବୋଲି ମୁଇଁ ପିନ୍ଧୁଥିଲି ବରଣମାଲା। କରବ ମାଉ ସେ ବରଣମାଲା ଛିଡ଼େଇ ଦେଲା ହନୁମାନ, ମାମୁକ ଛିଡ଼େଇ ଦେଲା ହନୁମାନ। ତ୍ରେତା ଯୁଗରେ ପାତାଳପୁର ନା ଦେଇଥିଲେ ରାମ, ତ୍ରେତା ଯୁଗରେ ପାତାଳପୁର ନା ଦେଇଥିଲେ ରାମ। ରାମ ଲକ୍ଷ୍ମଣକୁ ମାରିବି ବୋଲି ମହିରାବଣ ଆସିଥିଲା।
ହଁ।
ମୁଁ ଯେତେବେଳେ ତପସ୍ୟା କରୁଥାଏ ସେ ରାମଙ୍କୁ କରି ଧ୍ୟାନ, ସେ ବୃକ୍ଷ ମୂଳରେ ତପସ୍ୟା କରୁଥାଏ, ସମୟରେ ରାମ ଲକ୍ଷ୍ମଣকে ମାରବାର ଲାଗି ମହିରାବଣ ଆସିଥିଲା। ଯେତେବେଳେ ମହିରାବଣ ଆସିଥିଲେ, ଏଇ ସମୟରେ ଆମର ସ୍ୱାମୀ ସେଇ ରାମଚନ୍ଦ୍ର ଭଗବାନ ଆସିଥିଲେ ବୋଲିକିରି ଏଇଟା ମୋର ପତି ରୂପ ଆଜି ପାଇବି ପିନ୍ଧୁଥିଲି ବରଣମାଲା। ଯେତେବେଳେ ମୁଁ ନାଟକୀ ତପସ୍ୟା କରୁଥାଏ, ବରଣମାଲା ପିନ୍ଧାଲା ବେଳକେ ଇଆଡ଼େ ବୀର ହନୁମାନ ଦେଖିକରି କିନ୍ତୁ ରାମଚନ୍ଦ୍ର ଭଗବାନ ନୁହେଁ ବୋଇଲେ আর ଆଜି ଗଦା ହାତ ପ୍ରହାର କରିକି ସେ ବରଣମାଲାকে ଛିଡ଼ିକିରି ଫିଙ୍ଗି ଦେଲେ ବନି। ହେଲେ ବି
ତମେ ତାଙ୍କର ରାଗରେ
ଏ ରଣୀ ମୁଇଁ ବହୁତ ପୁରା ବହୁତ ରାଗ ହେଇଗଲି ହନୁମାନ, ବୀର ହନୁମାନ। ଏ ବନି আর ଆଜି ମୁଇଁ ମୋର ସ୍ୱାମୀର ବାଜି ଭଗବାନଙ୍କୁ ପାଇବାର ଥିଲା, ଆଜି ମୋର ମାଲାକେ ଛିଡ଼େଇ ଦେଲୁ, ଫିଙ୍ଗି ଦେଲୁ ବୋଇଲେ। ଆର ବୀର ହନୁମାନ କାଁ ବୋଲି ଜାଣିଛ? ଏ ବନି ଆରେ ରାଗେ ହନୁମାନ କେ ଶାପ ଦେଇଥିଲି ନପୁଂସକ ହୁଅ ପୁଣି, ମାମୁକ ନପୁଂସକ ହୁଅ ପୁଣି। ଆରେ ହନୁ ବୋଲେ ମତେ ନପୁଂସକ ହେଲେ ତୁଇ ମୋର ହେବୁ ଘରଣୀ। ଆରେ ହନୁ ବୋଲେ ମତେ ନପୁଂସକ ହେଲେ ତୁଇ ମୋର ହେବୁ ଘରଣୀ। ରାଗେ ହନୁମାନ କେ ଶାପ ଦେଇଥିଲି ନପୁଂସକ ହୁଅ ପୁଣି, ମାମୁକ ନପୁଂସକ ହୁଅ ପୁଣି। ଆରେ ହନୁ ବୋଲେ ମୁଇଁ ତ ନପୁଂସକ ହେଲେ ତୁଇ ମୋର ହେବୁ ଘରଣୀ। ଆରେ ହନୁ ବୋଲେ ମୁଇଁ ତ ନପୁଂସକ ହେଲେ ତୁଇ ମୋର ହେବୁ ଘରଣୀ। ରାଧା ରୂପେ ଜନ୍ମ ହେବ ବୋଲି କହିଥିଲେ ମତେ ନା, ମାମୁକ କହିଥିଲେ ମତେ ନା। ତ୍ରେତା ଯୁଗରେ ପାତାଳପୁର ନା ଦେଇଥିଲେ ନା, ତ୍ରେତା ଯୁଗରେ ପାତାଳପୁର ନା ଦେଇଥିଲେ ନା। ଏ ବନି କାଁ ହେଇଛି ଜାଣିଛ? ଯେତେବେଳେ ବି ରାମ ଲକ୍ଷ୍ମଣଙ୍କୁ ମାରବା ଲାଗି ମହିରାବଣ ଆସିଥିଲା, ସେ ବି ବରଣମାଲା ମୋର ସ୍ୱାମୀ ବୋଲି ପିନ୍ଧୁଥାଏ ସମୟରେ ହନୁମାନ ସେ ବରଣମାଲା କିଛି ଫିଙ୍ଗି କରି ଛିଡ଼େଇ ଦେଲେ। ସେତେବେଳେ ଏହିପରି ସେତେବେଳେ ମୁଇଁ ହନୁମାନকে ଅଭିଶାପ ଦେଇଥିଲି, ଯା ତୁଇ ମୋର ତପସ୍ୟାକେ ଭାଙ୍ଗିଦେଲୁ, ମୋର ବରଣମାଲାକେ ଛିଡ଼େଇ ଫିଙ୍ଗି ଦେଲୁ, আর ଯା ତତେ ଆଜି ଅଭିଶାପ ଦେଲି, ତ ଦ୍ୱାପର ଯୁଗରେ ନପୁଂସକ ହେଇକି ଜନ୍ମ ହବୁ ବୋଇଲେ।
ବୋଲେ ହନୁ କହିଲା, ମୁଁ ଯଦି ନପୁଂସକ ହେବି,
ମୁଇଁ ଯଦି ନପୁଂସକ ହେବି, ମୁଇଁ ଯଦି ଭଲ କାମ କରିବି ଖରାପ ହେବି, ଯଦି ନପୁଂସକ ହେବି,
ତମେ ମୋର କନ୍ୟା ହେବ ଗଲା।
আর ତମେ ହେନ୍ତା ହେଲେ ମୋର ମୋର ସ୍ତ୍ରୀ ହେଇକି ତମେ ହେନ୍ତା ଜନ୍ମ ହେବ ବୋଲି ଦ୍ୱାପର ଯୁଗରେ ତେଣୁକରି ଲୋବନି ରାଧା ରୂପରେ ଜନ୍ମ ହେବ ବୋଲି କହିଥିଲେ ମତେ ରାମ।
ଦ୍ୱାପର ଯୁଗରେ।
ତେଣୁ ରାମ ମତେ ସେଦିନ କହିଥିଲେ, ତୁମେ ଗଲା ସିନେ ଦ୍ୱାପର ଯୁଗରେ ରାଧା ହବ ବୋଲିକରି ମତେ ରାମଚନ୍ଦ୍ର ଭଗବାନ ସେଦିନ ମୋର ନାଁ ଦେଇଥିଲେ ଲୋବନି। ହେଲେ ଗୋଟେ କଥା, ବାସୁକୀର ଝିଅ ମୋର ନାଁ ଚନ୍ଦ୍ରସେନୀ। ଏ ବାସୁକୀର ଝିଅ ମୋର ନାଁ ଚନ୍ଦ୍ରସେନୀ, ରାଧା ରୂପେ ଜନ୍ମ
ମାମୁଁ ପରେ
ଦେଖ କୃତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ବାସୁକୀର ଝିଅ ମୋର ନାଁ ଚନ୍ଦ୍ରସେନୀ, ଦ୍ୱାପରେ ମୁଇଁ ରାଧା ହେଲି, ମାମୁଁ ଦ୍ୱାପରେ ମୁଇଁ ରାଧା ହେଲି। ଦେଖ କୃତିବାସ ରାମାୟଣ ଗ୍ରନ୍ଥ ଆଗେ କହିଦେଲି।
ତମର
ଦେଖ କୃତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ଆରେ ବିପିନ ବୋଲୁଛେ ଲଙ୍କା କାଣ୍ଡର କଥା,
ମାମୁ
ଏଟା ବିପିନ କହୁছিল
ଏଟା କାହା ଲେଖା ଜାଣିଛୁ? ଏଟା ବିପିନ ହଉଛେ ଲଙ୍କା କାଣ୍ଡର କଥା ଆର ବିପିନ ବୋଲୁଛେ ଲଙ୍କା କାଣ୍ଡର କଥା
ଏ ଲଙ୍କା କାଣ୍ଡର କଥା କରିଥିବୁ ଟିକେ ଧ୍ୟାନ, ମାମୁଁ କରିଥିବୁ ଟିକେ ଧ୍ୟାନ। ପାତାଳ ପୁରେ ମୋର ନାଁ ଦେଇଥିଲେ ରାମ, ତ୍ରେତା ଯୁଗରେ ପାତାଳ ପୁରେ ମୋର ନାଁ ଦେଇଥିଲେ ରାମ। କେଡ଼େ ଶରଧା ମୋର ନା ଟା ରାଧା ମା, କେଡ଼େ ଶରଧା ମୋର ନା ଟା ରାଧା, ନାଇଁ ଜାନି ବୋଲେ ଯା ମାମୁଁ, ନାଇଁ ଜାନି ବୋଲେ ଯା। ତ୍ରେତା ଯୁଗରେ ପାତାଳ ପୁରେ ମୋର ନାଁ ଦେଇଥିଲେ ରାମ, ତ୍ରେତା ଯୁଗରେ ପାତାଳ ପୁରେ ମୋର ନାଁ ଦେଇଥିଲେ ରାମ।
କଥା।
ହଁ ଗୋ।
କିଟା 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 କିଟା
କିଏ ବା, ମୁଁ ତ ଜାଣେ ନାହିଁ ଗୋ ବୁଆ।
ତାହେଲେ ମାମୁ ତ ନା ପଚାରିଲେ, ନା କହିଦେଲା। ତାହେଲେ ମାମୁକୁ କୁହ ଯେ ଆମକୁ ନେଇ ଛାଡ଼ବେ ଭା।
ଅଙ୍କଲ
ଓ।
ହେଲାନ ମୋର ବହୁତ ନା କହିଦେଲେ ଆର ତମେ ନେଇ ଛାଡ଼ ଗୋ।
ହଏ। ଯେ ଛାଡ଼ବାଟା ଛାଡ଼ତି ଗୋ, ମୋର ରିକ୍ସା ଟିକେ ଡଙ୍ଗା ଟିକେ ଛିଡ଼ି ଯାଇଛି। ହଏ।
କେବଳ ତ ଟଣା ଥିଲା।
ପରଦିନ ନଦୀ ନେନି ନଦୀ ନେନି ନଦୀ।